ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓକୁ ନିହାତି ଭାବେ ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସକାଳର ସବୁ କାମ ସରିଗଲାଣି, ଧନ ଯାଇଛି ସ୍କୁଲ। ଆଜି ଉତ୍କଳ ଦିବସ। ତ ଏଇଠି ତୁତୁ ଶୋଇପଡ଼ିଛି, ଦେଖନ୍ତୁ କେତେ ଆରାମସେ ଘୁଙ୍ଗୁଡ଼ି ମାରୁଛି ଦେଖନ୍ତୁ। ସିଏ ଯେତେବେଳେ ଏଇ ଭିଡ଼ିଓ ଗୁଡ଼ା ଦେଖିବ, ମୁଁ ଯେତେବେଳେ ଗୋଟେ ଗୋଟେ ଜିନିଷ ଭାବୁଛି, ଯେତେବେଳେ ଏଇ ଛୋଟବେଳର ଭିଡ଼ିଓ ଦେଖିବ କେତେ ଖୁସି ହେଇଯିବ। ମୋ ମାମା ଭିଡ଼ିଓ କରୁଥିଲେ, ମାନେ ତା ଛୋଟବେଳ ସବୁ ସ୍ମୃତି ରହିଗଲା ଏଇ ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଧନ ବେଳେ ଫୋନ୍ ମାନେ ବଡ଼ ଫୋନ୍ ନଥିଲା ସେତେବେଳେ, ନହେଲେ ବହୁତ ଧନରେ ବି ବହୁତ ଫଟୋ ଉଠେଇଛି। ଯେତିକି ଛୋଟ ଫୋନ୍ ଥିଲା ଫଟୋ ବହୁତ ଅଛି, ଆଉ ବହୁତ ବି ସେୟାର କରିଛି ଆପଣମାନଙ୍କ ସହିତ ଭିଡ଼ିଓରେ। ଆଉ ଭିଡ଼ିଓ ଯେତେ ଫଟୋ ଚେଷ୍ଟା କରିବି, ଯେତେ ଫଟୋ ଅଛି ମୁଁ ସବୁ ସେୟାର କରିବି। ଆଉ ଧନ ଛୋଟବେଳେ ବହୁତ କ୍ୟୁଟ୍ ହେଇଥିଲା ତୁତୁ ଯେମିତି। ତ ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ହେଇଛି ଭାତ ସାଙ୍ଗେ ମସୁର ଡାଲି, ପୋଟଳ ଆଳୁ ଭଜା, ଜହ୍ନି ପୋଡ଼ା ଆଉ ଦହି ଚିନି। ଓଲୋ ହଁ, ଆଉ ତୁତୁଲ ତାର ନଙ୍ଗୁ ପଙ୍ଗୁ ହେଇ ଖାଉଛି। ତୁତୁଲ ପାଇଁ ଗ୍ରାଇଣ୍ଡିଙ୍ଗ କଲି ଭାତ ଆଉ ଟିକେ ଡାଲି କରିଦେଲି। ତ ତୁତୁଲ ଏଇଠି ମାନେ ଖାଇଲାନି, ନିଜେ ନିଜେ ହାତେ ହାତେ ତା ବାପାଙ୍କ ଠାରୁ ମାଗି ଭଜା ଖାଉଛି। ଭଜା ନେବ ଆଉ ନିଅ ନିଅ, ଭଜା ନିଅ ଭଜା। ଆଉ ଧନର ଏଇଠି ନିଦକୁ ଦେଖନ୍ତୁ, ସବୁବେଳେ ବ୍ଲାଙ୍କେଟ। କାଲି କିନ୍ତୁ ଏସି ଲଗା ହେଇନଥିଲା, ଆଜି ଟିକେ ଲଗା ହେଇଯାଇଛି। ଧନ କିନ୍ତୁ ଏନି ଟାଇମ୍ ତାର ବ୍ଲାଙ୍କେଟ କ'ଣ ଘୁରି ହଉଛି ମୁଁ କିଛି ବୁଝିପାରୁନି, କଥା କ'ଣ?
ଗରମ ଲାଗୁଥିଲା, ଥଣ୍ଡା ପାଣିରେ ଫ୍ରିଜରୁ ଗୋଟେ ବଡ ବରଫଟେ କାଢିଦେଲି, ପାଣିରେ ପକେଇଦେଲି, ଗାଧେଇ ପଡିଲି। ଥଣ୍ଡା ପାଣିରେ ଗାଧେଇ ପଡିଲି।
ବାକି ଖା। ହଉ ଶୁଅ ଶୁଅ, ଟ୍ୟୁସନ ଅଛି ସକାଳେ।
ଯଦି ଏସିରେ ନ ଘୋଡେଇ ହେଇକି ଶୋଇବି, ଯଦି ଥଣ୍ଡା ହେଇଗଲା ତାହେଲେ ଆଉ
କାଲି ତ ଏସି କାଲି ନା ପରଦିନ ଏସି ତ ଚାଲୁନଥିଲା, କେମିତି ତାହେଲେ କେମିତି ଘୋରେଇ ଶୋଇଛୁ ମୋ ଉପରେ ରାଗିକି?
ମୁଁ ରାଗିଗଲେ ଘୋଡେଇ ହେଇକି ଶୋଇବିନି ନା।
ଧନ ଧନ ମୋର ଏ ଗୁଣଟା ଥିଲା ସତରେ, ବୋଉକୁ ପଚାରିବୁ, ରାଗିଲେ ଝାଳ ହେଇଯାଏ, ମୁହଁ ଘୋଡେଇ ଘାଡେଇ ଶୋଇ।
ମୁଁ
ମୁଁ କାହାକୁ ଡାକିବିନି କି ମତେ କେହି ଦେଖିବେନି। କାନ୍ଦି କାନ୍ଦି ଦିନେ ପୁରା ତା ଦେହରେ ଝାଳ ନାଳ ହେଇଯାଇଛି। ଦିନେ ବୋଉକୁ ପଚାରିବୁ ତ, ବୋଉ ମାମା ଏମିତି କରନ୍ତି କି? ଏ ତୁ ଏଇ ଥାକରେ ଶୋଉଛୁ ନା? ମୁଁ ବି ଛୋଟବେଳେ ଆମ ଘରେ ଗୋଟେ ଆଲଣା ଟାଇପର ଥିଲା, ର୍ୟାକ୍ ଟାଇପ, ତା ଦେହରେ ଶୋଉଥିଲି।
ଜାଣିଛି ଜାଣିଛି।
ବୋଉ ପଚାରିବୁ।
ତାର ତମେ ନା ସନ୍ତ ମାମୁଁ ବି?
ହୁଁ।
ଖାଲି ତମେ ନା ସନ୍ତୁ ମାମୁଁ ବି?
ହଁ, ତମ ମାମୁଁ ଘର।
କେବେ ବି ଏଠି ରୁହନ୍ତି?
ହଁ।
ଆଉ ଯେବେ ରୁହନ୍ତି ସେତେବେଳେ ଶୁଅନ୍ତି?
ଆମେ ଦି ଜଣ ରହିଥିଲୁ, କିନ୍ତୁ ମୁଁ ପଳେଇ ଆସିଲି, ମୁଁ ରହିପାରିଲିନି ବୋଉକୁ ଛାଡ଼ିକି। ମୋ ବୋଉର ଲୁଗା ଧରିକି କାନ୍ଦେ, ମୁଁ ମୋ ବୋଉ ପାଖକୁ ପଳେଇ, ମୋ ଦରକାର ନାହିଁ କିଛି। ବୋଉ ନେଇ ଆଇଲା, ମୁଁ ରହିଲିନି, ଜମା ରହିଲିନି।
ଆଗ ଫାଷ୍ଟ ତମେ କଣ କହିଲ?
ଉଁ।
ଫାଷ୍ଟ ଫାଷ୍ଟ ଯାଉ ଯାଉ ମାମୁଁ।
ରହୁଥିଲି ସେତେବେଳେ, ମାମୁଁ ଘରେ ଥିଲି, ମାମୁଁ ଘରେ ଥିଲି। ତାପରେ ଆଉ ରହିଲିନି।
ବର୍ଷେ 2 ବର୍ଷ ରହିଗଲା ପରେ।
ପଞ୍ଚମ ଯାଏଁ ପଢିଛି, ପ୍ରଥମରୁ ପଞ୍ଚମ।
5 ବର୍ଷ। ନା।
ଷଷ୍ଠ ଠାରୁ କଟକରେ ପଢିଲି।
ମାନେ ତମ ସ୍କୁଲରେ ନାଁ ଚେଞ୍ଜ ହେଇଛି।
ହୁଁ।
ତମ ସ୍କୁଲରେ ନା ଦିଥର ଆଡମିସନ ହେଇଛି ନା?
ବୁଝିପାରିଲିନି।
ତମର ଦିଥର ଆଡମିସନ ହେଇଛି ସ୍କୁଲରେ ନା? ମାନେ ମୋର କିନ୍ତୁ ଥରେ ଗୋଟାଏ ସ୍କୁଲ। ମାମା।
ମାମୁଁ ଘରେ ହେଲେ ସତରେ ଛୋଟବେଳେ ଯେତିକି ମଜା,
ଆଉ କୋଉଠି ନାହିଁ।
ମା।
ହୁଁ।
ହଁ ବା, ଗୋଟେ ସ୍କୁଲକୁ ଛାଡ଼ିକି ଯୋଉଦିନ ଯୋଉ ସ୍କୁଲରେ ବହୁତ ଦିନ ପାଠ ପଢିଥିବ।
3ଟା ବାଜିବାକୁ 15 ମିନିଟ୍ ଅଛି।
ହଁ। ହଉ, ଶୋଇପଡ଼ିବି, 5 ମିନିଟ୍ ପରେ ଶୋଇପଡ଼ିବି। ମାନେ 3ଟା ବାଜିବାକୁ 10 ମିନିଟ୍,
ଏ।
2ଟା 50ରେ ଶୋଇପଡ଼ିବି, ହେଲା। ଧର ଆମେ ଧର ଏ ସ୍କୁଲରେ ନାଁ ଲେଖା ହେଇଛି, ମୁଁ ବହୁତ ବର୍ଷ ପାଠ ପଢିଦେଲି। ଏମିତି ଧର ସମସ୍ତଙ୍କ ସାଙ୍ଗରେ ଏମିତି ହୁଏ। ଏ ସ୍କୁଲରେ ସମସ୍ତେ ପାଠ ପଢୁଛନ୍ତି, ବହୁତ ବର୍ଷ ପଢୁଛନ୍ତି, ସାଙ୍ଗମାନେ ଅଛନ୍ତି।
ହୁଁ।
ଆଉ ଏ ସ୍କୁଲ ଛାଡ଼ିକି ଯିବାକୁ ଇଚ୍ଛା ହବ କି?
ହବନି।
ହବନି, କିନ୍ତୁ ଅଲଗା ସ୍କୁଲକୁ ଗଲା ପରେ ସାଙ୍ଗମାନଙ୍କ କଥା ମନେ ପଡିବନି?
କାଇଁ ଇଚ୍ଛା ହବନି? ହୁଁ, ତୋର ସିନା ମନେ ପଡିବ,
ହଁ।
ସେମାନେ ଯେତେବେଳେ ଅଲଗା କୁଆଡେ ମନେ ପଡେଇବେ।
ସେତେବେଳକୁ ଆଉ ସିଏ ମତେ ଚିହ୍ନି ପାରିବ କି ମୁଁ ତାକୁ ଚିହ୍ନି ପାରିବି? ସେତେବେଳକୁ ଅଲଗା କୋଉ ସାଙ୍ଗ।
କଣ ଫୋନ କାଇଁ ଧରୁଛ? ହୁଁ, କନା ହଉ, ଥା ଥା।
ମାମା, ସିଏ ମଝିରେ ମଝିରେ କହୁନି ଛା ଛୁ। ତା ବାହାଘର ହେଇଗଲାଣି।
କହିବ ଏମିତି ଏମିତି କହିବ, ନା ନା, କହିବ ନା ନା, ଧନ ଖାଇବ ନା ନା, ଏମିତି।
ହେଇନି, ହବ କାଲି।
ଧନ କହିଲେ ଅଙ୍ଗୁରୁ ଅନୁ, କେତେ କେତେ ନୂଆ ନୂଆ କଥା। ବୁଝିଲ?
କଣ ଏମିତି ବାଡେଇଲ କାହିଁକି? ବାଡେଇଲ କାହିଁକି ତାକୁ?
ସିଏ ମୁଣ୍ଡରେ ଲଗେଇବାକୁ କହୁଛି।
ତାକୁ ବାଡେଇଲ କାହିଁକି? ହାଁ ମାମା, ତାକୁ ବାଡେଇଲ କାହିଁକି?
ଏଇ ଲଗେଇବା। ଆଁ, ତୋତେ ଲାଗୁଛି? ହୁଁ, ତାକୁ କଣ ବାଡ଼େଇବି?
ଆଉ କଣ ଗୋଟେ ଧୁମକିନା ବାଡେଇଲ
ସେ ମୋର କଣ କଲା?
ନା? ସିଏ ତ କାହିଁକି
ହଁ,
ନା ସିଏ ତମ ଜଙ୍ଘକୁ ବାଡେଇଲା ନା କଣ?
ତୁତୁକୁ ଏ ଗିନା ସବୁ ଦିଆହେଇଥିଲା ତୁତୁ ଦାମ।
ଓ, ତାକୁ ପକେଇଦେଲା ଧୁମକିନା।
ମୁଁ ସିଏ ପକାଇନି, ମୁଁ ପକାଇଲି। ତୁ ନ ଶୋଇକି ଏତେ ନାଟକ କଣ ହଉଛି?
ସେମିତି ମତେ ଯେମିତି ତମେ ବାଡେଇଲ।
ହଁ, ବାଜା କଣ ହେଲା ବାଜା? ଆମେ ଯେ ଓ। ତୁତୁର ଆଧାର କାର୍ଡ ପାଇଁ ମୁଁ 2-3 ଥର ଖଣ୍ଡେ ଦୌଡ଼ିଲିଣି, ତାର ହେଇପାରୁନାହିଁ। ଆଜି ଯାଇଥିଲି, ସେଥିପାଇଁ ଭିଡ଼ିଓ ବି ଟୋଟାଲ କରିପାରିଲିନି। ରୋଷେଇ ଟାଇମରେ ଧନ ଯେମିତି ସ୍କୁଲରୁ ଆସିଲା ଭାରି 10ଟା ବେଳୁ ଆମେ ରୋଷେଇ ସାରିକି ପଳେଇଲୁ। କଣ ଚିଟି କଣ ଦୁଷ୍ଟ, ଖାଇବା ନ ଖାଇ ଚିଟି ଖାଇବ। ଓ ମାମା ପାଇଁ ସରିଲା ଦବ। ଓଲ ଓଲ ହୁଁ ଓଲ।
ଟୁଟୁଲୁ, ଧନକୁ ଆଣିବା ପାଇଁ ଆମେ ଟ୍ୟୁସନକୁ ଆସିଥିଲୁ। ଧନ ସାଇକେଲ ଚଲେଇକି ଯାଉଛି ଆଉ ଆମେ ତ ତୁଲ ମୋର ଚାଲି ଚାଲିକି ଯାଉଛୁ। ଚାଲ ଚାଲ।
ବୁଧବାର ପର୍ଯ୍ୟନ୍ତ।
ସାଇଡ ହେଇକି ଚାଲ, କଡ଼ରେ କଡ଼ରେ ଚାଲ। ତୁ ଜଡ଼ିଟେ, ତୋ ବ୍ୟାଗ ହଉଛି ସେଡ଼ିଟେ ଆଣିଛୁ।
ଆଣିଲୁନି ସେ।
ତମେ ମାର, ଗୋଡ଼ରେ ମାର। ଏ ଦୌଡ଼ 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 ଦୌଡ଼, ଧୁମ୍ ଧୁମ୍ କର। ହାତେ ପକାଅ ଧନ।
ଧୀରେ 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 ଧୀରେ।
ପକାଅ ପକାଅ।
ପାଖରୁ ପାଖରୁ ଧୀରେ, ବେଶୀ ମାରିବନି।
କେତେ ଖୁସି। ମାର, ଗୋଡ଼ରେ ମାର, ଗୋଡ଼ରେ ମାର ଧନ। ତୁତୁ, ଗୋଡ଼ରେ ମାର। ଧୁମ୍। ହାତରେ ଧରିକି ରୁହନି, ତାକୁ ବି ଦିଅ।
ଖେଲି ଖେଲି, ହଁ। ବଲ୍ ଆଣିଲୁନି ଆମେ।
ଏଇଠି ଏଇଠି ସାଙ୍ଗ ସାଙ୍ଗେ ବଲ୍ ଖେଳ ଏଇ।
ଯା ଯା ଯିବୁ, ଯା ଯା ସେପଟକୁ ଯା। ଆମେ ସବୁଦିନ ଆଣୁଛେ, ଆଜି ଟିକେ ଡେରି ହେଇଗଲା ବେଳକୁ।
ସବୁବେଳେ ଆଣୁଛନ୍ତି?
ହଁ, ଆଣିଛୁ।
କୋଉଠି ରହୁଛନ୍ତି କି?
ଘରେ ଆମର ରହିଲା ଡଗରପଡ଼ାରେ।
ଆମେ ବି ରତ ରହୁଛୁ।
ମଙ୍ଗଳା ସାହି, ମଙ୍ଗଳା ସାହି।
ରେସ୍ ଲାଗିବ ନା।
ତୁତୁଲ, ଝୁଲ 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 ରେ ଝୁଲ ଝୁଲ। କରିବିନି, ମୁଁ ନିଜେ ଝୁଲେଇବିନି।
ଟିକେ ଟିକେ।
ଡର ଲାଗୁଛି ତାଙ୍କୁ।
ଷ୍ଟାର୍ଟ ହେଲା। ହଁ, ଜୋରେ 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 ଜୋରେ।
ବଢିଆ ଲାଗୁଛି। ଧୀରେ ଧୀରେ। ଆଉ ଝୁଲାନା, ଆଉ ଝୁଲାନା ଧନ। ଥାଉ ଥାଉ, କମେଇଦେଲେ କମେଇଦେଲେ। ମୁଣ୍ଡ ବୁଲାଏ ନା, କମେଇଦିଅ। ମୁଣ୍ଡ ବୁଲାଉଛି, ମୁଣ୍ଡ ବୁଲାଉଛି, ଏ ମୁଣ୍ଡ ବୁଲାଉଛି। ତୁ ତ ଲଲ, ତମ ମୁଣ୍ଡ ବୁଲାଉନି? ଆଉ ଖେଳିବ, ଆଉ ଖେଳିବ? ଆଚ୍ଛା ଚାଲ, ଅଲଗା ଝୁଲିବ ଅଲଗାରେ। ତମ ମୁଣ୍ଡ ବୁଲାଉନି ତୁତୁଲୁ? ରୁହ ରୁହ, ବସିବ, ଧରିକି ବସ। ବସିଛ? ଇ ଏତେ ଜୋର ନାହିଁ, ସେ ଛୋଟ ଅଛି। ଏଇ ବା କେମିତି ଖେଳୁଛି ଦେଖ, ବା କେମିତି ଓହଳିଛି ଦେଖ। କଣ ଆଉ ଖେଳିବନି? ଆଉ ଖେଳିବନି? ଓହ୍ଲେଇବ? ଚାଲିବି, ଓହ୍ଲେଇ ପଡିଲ। ବା କେମିତି ଝୁଲୁଛି। ଚାଲ ଚାଲ ରେ। ସିଏ ଆସିଲା, ଧନ ଆସିଲା ଦେଖ।
ଚଢିବ।
ର ର ର ର ର।
ଏକ୍ସରସାଇଜ ଟାଇମ ହେଇଗଲା।
ଆଗେ ସିଏ ଗଲା, ଚଢିଲା। ହେ ପ୍ରଭୁ, ଏଇ ଦେଖ। କଣ ସେ କଣ ପଡିଯିବୁ, ପଡିଯିବୁ। ହୁ କି ହୁ ହୁ ହୁ, ପଡିଯିବୁ ତୁତୁଲୁ। କଣ ସିଏ ହଉଛି? ହେ ପ୍ରଭୁ।
ଆଇଲାଣି।